ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା, ବିଶ୍ୱ ନିୟନ୍ତାଙ୍କ ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣର ଶୁଭାରମ୍ଭ। ଦୀର୍ଘ 2 ବର୍ଷ ପରେ ଭକ୍ତମୟ ପରିବେଶରେ ହେବ ଉଭୟ ପର୍ବ। ଆଉ ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକୁ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହିତ କରାଯାଇଛି ଆଲୋଚନା। ସେପଟେ ରଥଖଳାରେ ରଥ ନିର୍ମାଣ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଜଳକ୍ରୀଡ଼ା ଏବଂ ଚାପକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ପୁରୀ ଏସ୍ପି ଏବଂ ଜିଲ୍ଲାପାଳ।
ମଙ୍ଗଳବାର ପବିତ୍ର ଅକ୍ଷୟ ତୃତୀୟା, ବିଶ୍ୱନିୟନ୍ତାଙ୍କ ଚନ୍ଦନ ଯାତ୍ରା ଓ ରଥ ନିର୍ମାଣର ଶୁଭାରମ୍ଭ। ଏଥିଲାଗି ବ୍ୟାପକ ପ୍ରସ୍ତୁତି କରାଯାଇଛି। ରଥ ଖଳା ନିର୍ମାଣ ସରିଥିବା ବେଳେ ଛାଇ ପାଇଁ ଚାଞ୍ଚ ପଡ଼ିଛି। ରଥ ନିର୍ମାଣ ପାଇଁ ସମୁଦାୟ 865 ଖଣ୍ଡ ରଥକାଠର ଆବଶ୍ୟକତା ଥିବାବେଳେ ପୂର୍ବରୁ 80 ଖଣ୍ଡ ରଥକାଠ ବଳକା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା 528 ଖଣ୍ଡ ରଥକାଠ ପୁରୀରେ ପହଞ୍ଚିଥିବା ବେଳେ ପର୍ଯ୍ୟାୟକ୍ରମେ ରଥକାଠ ଆସି ପହଞ୍ଚିବ ବୋଲି କହିଛନ୍ତି ବରିଷ୍ଠ ରଥ ତତ୍ତ୍ୱାବଧାରକ। ଅକ୍ଷୟ ତୃତୀୟା ଅବସରରେ 3ଟି ଧଉରା କାଠକୁ ନିର୍ମାଣ ଅନୁକୂଳ ପାଇଁ ରଖାଯାଇଛି। ରଥଖଳାକୁ ସମ୍ପ୍ରସାରଣ କରାଯାଇ 180 ମିଟର ଲମ୍ବା ଓ 40 ମିଟର ଚଉଡ଼ା କରାଯାଇଛି। ରଥ ନିର୍ମାଣ ସେବକଙ୍କ ସୁରକ୍ଷା ଓ ରଥ କାର୍ଯ୍ୟକୁ ବିନା ବାଧାରେ କରିବା ପାଇଁ ରଥଖଳାକୁ ସମ୍ପୂର୍ଣ୍ଣ କପଡ଼ା ଦ୍ୱାରା ଆଚ୍ଛାଦିତ କରାଯାଇ ସିସିଟିଭି ଲଗାଯିବ। ସେପଟେ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରାକୁ ନେଇ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିବା ବେଳେ ନୀତି ନିର୍ଘଣ୍ଟ ଅନୁଯାୟୀ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଟାର୍ଗେଟ ରହିବ କେମିତି ଆମର ସବୁ ନୀତିକାନ୍ତି ଚନ୍ଦନ ଯାତ୍ରାର ଟାଇମଲି ହେବ, ଆମର ରଥ ଅନୁକୂଳ କାମ ପ୍ରପରଲି କରାଯିବ और जो क्राउड जो माने ଯେହେତୁ 2 ବର୍ଷ ପରେ ଲୋକମାନେ ଏଟାକୁ ୱିଟନେସ୍ କରିବେ, କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯିବ। और ଯେହେତୁ ବର୍ତ୍ତମାନ ଖରା ଚାଲିଛି और ଲୋକଙ୍କର ପିଇବା ପାଇଁ ପାଣି और ଲୋକମାନେ ଯେହେତୁ ଖାଲି ପାଦ ଚାଲିବେ, ତାଙ୍କର ପାଇଁ ୱାଟର ସ୍ପ୍ରେ ଆରେଞ୍ଜମେଣ୍ଟ और ସିମିଲାରଲି ନରେନ୍ଦ୍ର କୋଣରେ हमारा जो ଲାଇଫ ଗାର୍ଡ ପ୍ରସ୍ତୁତି और ଫାୟାର ସେଫ୍ଟି ଏ ସବୁ ଆରେଞ୍ଜମେଣ୍ଟ ବି କରାଯାଇଛି।
ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଏବଂ ଚନ୍ଦନଯାତ୍ରା ପାଇଁ ସମସ୍ତ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ସେଥିପାଇଁ ଆମର ଏଠି ଛାମୁଡ଼ିଆ ବନ୍ଧା ଶେଷ ସରିଛି ଏବଂ କନା ବନ୍ଧା ଆଜି ହେଉଛି। ସେପଟେ ଚାପ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ଏବଂ କାଠ, ରଥ କାଠ ଯାହା ଆସିବା କଥା, ଆମ 785 ଖଣ୍ଡ କାଠ ଆସିବା କଥା, ସେଥିରୁ 500 ଖଣ୍ଡ କାଠ ଆସି ସାରିଲାଣି।
ଚନ୍ଦନ ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। 5 ପ୍ଲାଟୁନ୍ ଫୋର୍ସ, ଜଣେ ଅତିରିକ୍ତ ଏସ୍ପି, 3 ସିଟି ଡିଏସ୍ପିଙ୍କ ସହ 6 ଆଇଆଇସି ମୁତୟନ ରହିବେ। ଶ୍ରୀମନ୍ଦିର ସମ୍ମୁଖ ଭାଗରୁ ଆରମ୍ଭ କରି ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତଙ୍କ ଭିଡ଼କୁ ଦେଖି ଚନ୍ଦନ ଚକଡ଼ା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଅଧିକ କରାଯାଇଛି। ସେପଟେ ରଥଖଳା ନିକଟରେ ଓ ନରେନ୍ଦ୍ରକୋଣ ଅଞ୍ଚଳରେ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପୁରୀ ଏସ୍ପି।
ଏ ବର୍ଷ ଭକ୍ତଙ୍କ ଗହଳରେ ଯେତେବେଳେ ଯାତ୍ରା କରାଯିବ, ସେଇଟା ଆମେ ସମସ୍ତେ ବହୁତ ଖୁସି ଅଛୁ ଏବଂ ଭକ୍ତମାନେ ବି ଖୁସି ଅଛନ୍ତି।
ଟୋଟାଲ ଆମର 5 ପ୍ଲାଟୁନ୍ ଆମେ ଫୋର୍ସ ଡିପ୍ଲୟ କରୁଛୁ। ଜଣେ ଆଡିସନାଲ ଏସ୍ପି ଦାୟିତ୍ୱରେ ରହିବେ, ତାକୁ ଆସିଷ୍ଟ କରିବା ପାଇଁ 3 ଜଣ ଡିଏସ୍ପି और 6 ଜଣ ଇନ୍ସପେକ୍ଟର ଆମର ସେଠି ଡିପ୍ଲଏଡ୍ ରହିବେ। ଦୁଇଟା ଆମେ କଣ୍ଟ୍ରୋଲ ରୁମ୍ କରୁଛୁ, ଗୋଟେ କଣ୍ଟ୍ରୋଲ ରୁମ୍ ଚନ୍ଦନ ପୋଖରୀ ପାଖରେ କରୁଛୁ, ଗୋଟେ କଣ୍ଟ୍ରୋଲ ରୁମ୍ ଆମେ ରଥଖଳା ଯେଉଁ ଆମର ଲୋକେସନ୍ ଅଛି ସେ ଜାଗାରେ ଆମେ କରୁଛୁ।
ଭକ୍ତମୟ ପରିବେଶରେ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।